ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର ବାରମ୍ବାର ବହୁତ ସାରା କମେଣ୍ଟ ଆସୁଛି, ମେସେଜ୍ ମଧ୍ୟ ଆସୁଛି କି accountant cum data entry operator ବା DEO post ଆସିବ ନା ନାହିଁ, କେବେ ଆସିବ, କ'ଣ ରହିଛି ନୂଆ ଅପଡେଟ୍, ଏଗୁଡ଼ା ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ୱିଥ୍ ନୋଟିଫିକେସନ୍, ୱିଥ୍ ପ୍ରୁଫ୍। ଆପଣଙ୍କୁ ମୁଁ ଦେଖେଇବି କ'ଣ ପାଇଁ ADO ଆସିନଥିଲା, ଏବେ କ'ଣ ପାଇଁ ଆସିବ ମୁଁ କହୁଛି। ସବୁ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, এই ସମସ୍ତ PDF ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଇଛି। ସବୁ ଅପଡେଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସବୁ ଜବ୍ ପାଇଁ free study material, note, PDF, quiz ସବୁ ଜିନିଷ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣ ଏବେ ହିଁ ଯାଇକି ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଏଇ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଆସିଥିଲା ଆପଣଙ୍କର Government of Odisha Panchayat Raj and Drinking Water Department ତରଫରୁ ଆସିଥିଲା। କେବେ ଆସିଥିଲା? 24/7/2024ରେ ଆସିଥିଲା। আর ସବଜେକ୍ଟ ଥିଲା ଆପଣଙ୍କର ଦେଖନ୍ତୁ, submission of proposal of direct recruitment of accountant cum data entry operator। ମାନେ accountant cum data entry operator ପାଇଁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପ୍ରପୋଜାଲଟା ଆସିଥିଲା। ଠିକ୍ ଅଛି। ଏଇଟା ଆପଣ ଦେଖିବେ, ଆପଣଙ୍କର ଯେଉଁ କହିବେ ଆପଣ ନୋଟିଫିକେସନ୍ ଅଛି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଜ୍ ପର୍ ଆପଣଙ୍କ Odisha accountant cum data entry operator method of recruitment ମଧ୍ୟ 2024 ଆସିଥିଲା। ଲାଷ୍ଟ ଆପଣଙ୍କ ସର୍ଭିସ୍ ରୁଲ୍ ମଧ୍ୟ ଆସିଥିଲା ଏବଂ ସେଠି ଲେଖା ହେଇଥିଲା, ଆପଣ ଦେଖନ୍ତୁ ଏଠି 70% ସ୍ୟାଙ୍କସନ୍ ପୋଷ୍ଟ। ଆପଣଙ୍କର ଦେଖନ୍ତୁ ଟୋଟାଲ୍ ପୋଷ୍ଟ ଥିଲା ଆପଣଙ୍କର 7142। ଠିକ୍ ଅଛି, 7142 ପୋଷ୍ଟ ଥିଲା। ସେଇଠୁ ଦେଖନ୍ତୁ 30% ପୋଷ୍ଟ ଯେଉଁଟା ଥିଲା, ସେଇଟା GRS ମାନଙ୍କୁ ପ୍ରମୋସନ୍ କରାଯିବ। ଯେଉଁମାନେ ବି GRS 5 ବର୍ଷ ଜବ୍ କରିଥିଲେ, ସେମାନଙ୍କୁ ପ୍ରମୋସନ୍ କରାଯିବ ADOକୁ ବୋଲି କୁହାଯାଇଥିଲା। ବାକି 70% ଯେଉଁ ପୋଷ୍ଟ ଅଛି ଦେଖନ୍ତୁ, 70% ଅଫ୍ ପୋଷ୍ଟ ଆପଣଙ୍କର accountant cum data entry shall be fulfil by direct recruitment through independent body। ମାନେ ଏଠି ଲେଖା ହେଇଛି ଦେଖନ୍ତୁ, Odisha Subordinate Staff Selection Commission। ମାନେ ଏହାକୁ ଓଡ଼ିଶା ଷ୍ଟାଫ୍ ସବ୍ ମାନେ OSSSC exam conduct କରିବ ବୋଲି କୁହାଯାଇଥିଲା। 70% ଯେଉଁ ପୋଷ୍ଟ ଅଛି, 70% ପୋଷ୍ଟ ମାନେ ଆପଣ ଦେଖନ୍ତୁ, ଧରିକି ଚାଲନ୍ତୁ ଆପଣ 5000 ପୋଷ୍ଟ ରହୁଛି, 5000 ପୋଷ୍ଟ ପାଇଁ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ 2142 ପୋଷ୍ଟ ପାଇଁ ଆପଣ ଯେଉଁମାନେ GRS ଥିଲେ ସେମାନଙ୍କୁ ପ୍ରମୋସନ୍ କରାଯିବ ବୋଲି କୁହାଯାଇଥିଲା। ଠିକ୍ ଅଛି। ଏବଂ ଏଇଠି ନୋଟିଫିକେସନ୍ ମଧ୍ୟ କୁହାଯାଇଥିଲା ବହୁତ ଶୀଘ୍ର ନୋଟିଫିକେସନ୍ ଆସିବ ବୋଲି। ଏବଂ ଲାଷ୍ଟ ଆପଣ ଦେଖିପାରିବେ, here you are request to furnish the department of fulfilling of the vacancy the post accountant cum due way to of direct recruitment within 15 day। ମାନେ 15 ଦିନ ଭିତରେ ଏହାର ରିକ୍ରୁଟମେଣ୍ଟ କରିବା ପାଇଁ ସେ କୁହାଯାଇଥିଲା। ଠିକ୍ ଅଛି। ମାନେ 15 ଦିନ ଟାଇମ୍ ଦିଆଯାଇଥିଲା। କିନ୍ତୁ OSSSC ଜାଣିଛନ୍ତି ସବୁ କାମରେ ଲେଟ୍ କରିଥାଏ, କୌଣସି ଜିନିଷ ତାର ଟାଇମ୍ରେ ହୋଇନଥାଏ ଏବଂ ରିକ୍ୱେଷ୍ଟ ସେଣ୍ଡ କରାଯାଇଥିଲା ଏବଂ 15 ଦିନ ଟାଇମ୍ ଦିଆଯାଇଥିଲା ଏହାର ରିକ୍ରୁଟମେଣ୍ଟ କରିବା ପାଇଁ। ମାନେ ଏହା ଅର୍ଜେଣ୍ଟଲି ନିଡ୍ ଥିଲା ଏଇ ପୋଷ୍ଟଟି ପାଇଁ। ମାନେ ଆମର ଯେଉଁ accountant cum data entry post urgently need ଥିଲା ବୋଲି 15 ଦିନ ଟାଇମ୍ ମିଳିଥିଲା। ଠିକ୍ ଅଛି। କିନ୍ତୁ କ'ଣ ହେଲା? OSSSC ଦେଖନ୍ତୁ 15 ଦିନ କ'ଣ, 2 ମାସ କ'ଣ, 4 ମାସ କ'ଣ, ଟୋଟାଲ୍ ରିକ୍ରୁଟମେଣ୍ଟ ହିଁ ବାହାର କଲାନି। ମାନେ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଆପଣଙ୍କୁ ADO ଆସିବ ଆସିବ ଏଇ ନୋଟିଫିକେସନ୍ ଦେଖିକି, କିନ୍ତୁ ADO post ଏବେ ଯାଏଁ ଆସିନି। ଠିକ୍ ଅଛି। ଏବଂ ତାପରେ କ'ଣ କଲେ ଦେଖନ୍ତୁ, ତାପରେ ହେଲା ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ଯେଉଁମାନେ ବି GRSରେ ଜବ୍ କରୁଥିଲେ, ଯେଉଁମାନଙ୍କର 5 ବର୍ଷ ହେଇଥିଲା, ସେମାନଙ୍କୁ କ'ଣ 2100 ପିଲା ପ୍ରମୋସନ୍ ପାଇବାର ଥିଲା, 2142 ପିଲା ପ୍ରମୋସନ୍ ପାଇବାର ଥିଲା। କିନ୍ତୁ କ'ଣ ହେଲା? ଯେହେତୁ OSSSC notification ବାହାର କଲାନି, ସେଥିପାଇଁ ଦେଖନ୍ତୁ 2100 ଜାଗାରେ 4000 ପିଲାଙ୍କ ପ୍ରମୋସନ୍ କରିଦିଆଗଲା। ଠିକ୍ ଅଛି। ଏଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ ଏଠି district wise database selection of GRS to accountant cum data entry operator। ମାନେ ଯେଉଁମାନେ ବି GRSରେ ଥିଲେ ସେମାନଙ୍କୁ 2100 ପୋଷ୍ଟ ମିଳିଥାନ୍ତା ଯଦି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଥାନ୍ତା, ଡାଇରେକ୍ଟ ଏକ୍ଜାମ୍ ହେଇଥାନ୍ତା, OSSSC conduct କରିଥାନ୍ତା, ସେଠି 2100 ପୋଷ୍ଟ ତାଙ୍କ ପାଇଁ ରିଜର୍ଭ ଥିଲା। କିନ୍ତୁ ଯେହେତୁ ଏକ୍ଜାମ୍ କଲାନି ଏବଂ ଅର୍ଜେଣ୍ଟଲି ନିଡ୍ ଥିଲା, ଏଠି ଦେଖିପାରୁଥିବେ 4408 GRSକୁ ପ୍ରମୋସନ୍ କରାଗଲା ADOକୁ। ଠିକ୍ ଅଛି। ଏଇ ଯେଉଁ ପ୍ରମୋସନ୍ କରାଗଲା, ଏହାପରେ କେସ୍ ଚାଲିଲା। କାହିଁକି କେସ୍ ହେଲା? ବହୁତ ସାରା ଏମିତି ପିଲା ଥିଲେ ଯେଉଁମାନେ ଏଲିଜିବୁଲ୍ ଥିଲେ, 5 ବର୍ଷ ଜବ୍ କରିଥିଲେ, ଫିର୍ ବି ସେମାନଙ୍କୁ ପ୍ରମୋସନ୍ ହେଲାନି। ସେ ପିଲାମାନେ କେସ୍ କଲେ, କୋର୍ଟରେ କେସ୍ ଚାଲିଲା। ତାପରେ ଏବେ ଯେଉଁ ଆପଣଙ୍କର ଆସିଛି ଆପଣଙ୍କ ରେଜଲ୍ୟୁସନ୍ଟା, ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଜିନିଷ ମୁଁ ଟେଲିଗ୍ରାମରେ ସେୟାର କରିଦିଏ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ମୁଁ ସେଠି ଦେଖିପାରିବେ। ଏଠି ଦେଖିପାରିବେ GRS resolution ଆସି କେବେ ଆସିଛି? 2/5/2025ରେ। କାହିଁକି ଆସିଲା ଦେଖନ୍ତୁ, ଯେଉଁ 4408 ପିଲା ଯେଉଁ ପ୍ରମୋସନ୍ ପାଇଲେ, ସେଇଠୁ ଏମିତି ପିଲା ବହୁତ ସାରା ଅଛନ୍ତି ଯେଉଁମାନେ ପ୍ରମୋସନ୍ ପାଇଗଲେ। ଆଉ ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ GRSରେ 5 ବର୍ଷ ପ୍ଲସ୍ ଜବ୍ କରିଛନ୍ତି, ସେମାନେ ପ୍ରମୋସନ୍ ପାଇନାହାନ୍ତି, ସେମାନେ ଏଲିଜିବଲ୍ ଅଛନ୍ତି। ସେମାନେ କମ୍ପ୍ଲେନ୍ କରିବାରୁ ଏଇ ପୋଷ୍ଟ ପାଇଲେ ଏବଂ ସେଇ ପୋଷ୍ଟ ଯେଉଁମାନେ ପାଇଛନ୍ତି ଦେଖନ୍ତୁ, ଏଠି ଦେଖିପାରିବେ 7000 ଯେଉଁ 42 ପୋଷ୍ଟ ଥିଲା ଆପଣ ଦେଖନ୍ତୁ। ଏବଂ ଏବେ ଯାହା ଆସିଲା ଦେଖନ୍ତୁ, ଯେଉଁମାନେ ବି ଏଲିଜିବୁଲ୍, ମାନେ ଆପଣ ଏବେ ଯେଉଁ ପ୍ରମୋସନ୍ ପାଇଁ ସେଠି କିଛି କାଷ୍ଟ ୱାଇଜ୍ ଆପଣ ସିଷ୍ଟମ୍ ନଥିଲା। ଏଠି ଦେଖିପାରୁଥିବେ ଆପଣଙ୍କର ଲେଖା ମଧ୍ୟ ଥିଲା, ଦେଖନ୍ତୁ ଆପଣଙ୍କର କି ଆପଣ ସେଇଠି ଆପଣ କୌଣସି ଆପଣଙ୍କର କୋଟା ୱାଇଜ୍ ଆପଣଙ୍କ ବେସିକ୍ସ ଆପଣ ହେଇନଥିଲା, ମାନେ ଆପଣଙ୍କର ରିଜର୍ଭେସନ୍ ୱାଇଜ୍ ହୋଇନଥିଲା, ମାନେ ପୋଷ୍ଟ ଆପଣ ଯେଉଁ ଥିଲା ସେଇଟା ଆପଣଙ୍କର ହେଇନଥିଲା। ସେଥିପାଇଁ ଆପଣଙ୍କର ଦେଖନ୍ତୁ ସେଇ ପ୍ରମୋସନ୍କୁ ଆପଣ କ୍ୟାନସେଲ୍ କରାଗଲା। ଠିକ୍ ଅଛି। ଏଠି ଦେଖିପାରୁଥିବେ during the process after side the here different district administration is come notice। ତ ଏଠି ଦେଖିପାରୁଥିବେ ADO due to lack of category wise vacancy, ମାନେ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ନଥିଲା, ସେଇଥିପାଇଁ ଆପଣଙ୍କୁ ବହୁତ ସାରା ଯେଉଁମାନେ ଏଲିଜିବୁଲ୍ ଥିଲେ ସେମାନେ ମଧ୍ୟ ପୋଷ୍ଟ ପାଇଲେନି, ଯେଉଁମାନେ ଏଲିଜିବୁଲ୍ ନଥିଲେ ସେମାନେ ମଧ୍ୟ ପୋଷ୍ଟ ପାଇଗଲେ, ସେଇଥିପାଇଁ ୟାକୁ କ୍ୟାନସେଲ୍ କରିଦିଆଗଲା। ଏବଂ ଏଠି ଦେଖିପାରୁଥିବେ ଏବେ ପୁଣି ଯେଉଁଟା ଥିଲା ଆପଣଙ୍କର ଯେଉଁ ରୁଲ୍ଟା ଫାଷ୍ଟ ଏଠି ଥିଲା କି 70% ପୋଷ୍ଟ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯାହାକୁ OSSSC conduct କରାଇବ, ସେମ୍ ଜିନିଷ ହେଲା। ଦେଖନ୍ତୁ କେବଳ 30% ଯେଉଁଟା ଅଛି ଦେଖିପାରୁଥିବେ 30% ପୋଷ୍ଟକୁ ବର୍ତ୍ତମାନ ଯେଉଁ 30% ପୋଷ୍ଟ ମାନେ ଆପଣଙ୍କର ଦେଖନ୍ତୁ, 2142 ପୋଷ୍ଟ ଆପଣଙ୍କର କେବଳ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଡାଇରେକ୍ଟ ପ୍ରମୋସନ୍ ହେବ। ମାନେ ଦେଖନ୍ତୁ, ଯେଉଁ ପୋଷ୍ଟ ଥିଲା 7142 ପୋଷ୍ଟରୁ, ସେଠୁ 5000 ପୋଷ୍ଟ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେଉଁଟା OSSSC conduct କରିବ। କେବେ କ'ଣ କରିବ, ସବୁ ଜିନିଷ ମୁଁ କହୁଛି। ତାପରେ ଦେଖନ୍ତୁ, 2142 ପୋଷ୍ଟ ଯେଉଁ ରହୁଛି, 2142 ପୋଷ୍ଟ ଆପଣ ଡାଇରେକ୍ଟ ପ୍ରମୋସନ୍ ପାଇବେ ଜିଆର୍ଏସ୍ ମାନେ। ଯେଉଁମାନେ ପ୍ରମୋସନ୍ ପାଇଁ ତାଙ୍କ ନୁହଁ, ମାନେ ଯେଉଁମାନେ ଭେରିଫାଏ ହେବ। ଆଉ ବାକି ଯେଉଁ 30% ଯେଉଁ ପୋଷ୍ଟ ରହୁଛି ଆପଣ 2142 ପୋଷ୍ଟ, ସେମାନେ ଜିଆର୍ଏସ୍ ପ୍ରମୋସନ୍ ପାଇକି ସେମାନେ ଏଡିଓ ଜଏନ୍ କରିବେ। ବାକି ଯେଉଁ 5000 ପୋଷ୍ଟଟା ବାକି ରହିଗଲା, ସେଇଥିପାଇଁ OSSSC exam conduct କରିବ ଏବଂ ବହୁତ ଶୀଘ୍ର କରାଇବ। ଆପଣଙ୍କ ପାଖରେ ଆଉ 2ରୁ 3 ମାସ ଟାଇମ୍ ଅଛି, 2ରୁ 3 ମନ୍ଥ ସମୟ ଅଛି। ଏବଂ ଆଉ ଗୋଟେ ଜିନିଷ କହୁଛି, ଯେଉଁମାନଙ୍କ ପାଖରେ ଏବେ ଯାଏଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଭ୍ୟାଲିଡ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ତ ଫ୍ରେଣ୍ଡସ୍, ଆପଣ ଏବେ କରିନିଅନ୍ତୁ, ନହେଲେ ଆପଣ ଏକ୍ଜାମ୍ ଦେଲା ପରେ ବି ଏଇ ଜବ୍ ଜଏନିଂ କରିପାରିବେନି। ଏଇଠି 100% କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ, ଠିକ୍ ଅଛି। ଏବଂ କେବେ କରିବ, କ'ଣ କରିବ, ମୁଁ ତାହା ମଧ୍ୟ କହିଦେବି। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣ ଟେଲିଗ୍ରାମରେ ସେୟାର କରିଦେଇଥିଲି ଆପଣ କେଉଁ ସବୁ ପୋଷ୍ଟ ଆସିବ। ଏବଂ ଦେଖନ୍ତୁ, କେବଳ ଏଥର ଡିଓ ଆସିବନି, ଡିଓ ସହିତ ଆପଣ ବହୁତ ସାରା ପୋଷ୍ଟ ମଧ୍ୟ ଆସିବ। ଏଇ ଯେଉଁ ପୋଷ୍ଟ ମାନେ କହି ଦେଖନ୍ତୁ, ଆପଣ ଯାହା ଶୁଣିବାକୁ ମିଳୁଛି, OSSSC ଯେଉଁ ନେକ୍ସଟ କମ୍ବାଇନ୍ ରିକ୍ରୁଟମେଣ୍ଟ କରିବ, ସେଠି ଡିଓ ତ 100% ଆଡ଼୍ ହେବ, ଡିଓ ତ 100% ହେବ, ତା ସହିତ ଜେଏ ମଧ୍ୟ ଆଡ଼୍ ହେବ, ପିଇଓ ମଧ୍ୟ ଆଡ଼୍ ହେବ। ଏମିତି ବହୁତ ସାରା ପୋଷ୍ଟ ମିଶିକି 6000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।